ପରବର୍ତ୍ତୀ ଆଲୋଚନାକୁ ଆସିବା। ପୁଣି ବଦଳିବ ଆଧାର କାର୍ଡର ରୂପରେଖ। ଏବେ ପୁଣି ବଦଳିବ ଆଧାର। ନାମ କିମ୍ବା ଠିକଣା ରହିବ ନାହିଁ, କେବଳ ଫଟୋ ସହିତ କ୍ୟୁଆର୍ ରହିବ। ଆଧାର ଏକ ଜରୁରୀ ଡକ୍ୟୁମେଣ୍ଟ ଏବଂ ଏହାର ଭୁଲ ଉପଯୋଗ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ ଏହାକୁ ବିଚାରରେ ରଖି ଏହି ପଦକ୍ଷେପ ନିଆଯାଉଛି। ଡିସେମ୍ବରରୁ ଏହି ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଇଛି। ସରକାର ପୁଣି ଥରେ ଏଥିରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆସିବାକୁ ଥିବା ନୂଆ ଆଧାର କାର୍ଡରେ କେବଳ ଆପଣଙ୍କର ଫଟୋ, ଏକ କ୍ୟୁଆର୍ ରହିବ। ଏଥିରେ ପୂର୍ବ ଭଳି ଲିଖିତ ଆପଣଙ୍କ ନାମ, ଠିକଣା କିମ୍ବା ଆଧାର କାର୍ଡର ନମ୍ବର ହଟାଇ ଦିଆଯିବ। Unique Identification Authority of India ବା ୟୁଆଇଡିଏଆଇ ଲୋକଙ୍କ ସମ୍ପର୍କିତ ସୂଚନାର ଦୁରୁପଯୋଗ ରୋକିବା ପାଇଁ ଏକ ଅଫଲାଇନ୍ ଭେରିଫିକେସନକୁ ଆଣିବା ପାଇଁ ସେମାନେ କାର୍ଡଧାରୀଙ୍କ ଫଟୋ ଏବଂ କ୍ୟୁଆର୍ କୋଡ୍ ସହିତ ଆଧାର କାର୍ଡ ଜାରି କରିବାକୁ ବିଚାର କରୁଛନ୍ତି। ଆଧାର ଉପରେ ଆୟୋଜିତ ଏକ ସମ୍ମିଳନୀରେ ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ମଧ୍ୟ କହିଛନ୍ତି ଯେ ଡିସେମ୍ବରରେ ଏକ ନୂଆ ନିୟମ ଆଣିବା ପାଇଁ ବିଚାର କରାଯାଉଛି। ଏହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସଂସ୍ଥାଙ୍କ ଦ୍ୱାରା ହେଉଥିବା ଭେରିଫିକେସନକୁ ହତୋତ୍ସାହିତ କରାଯାଇପାରିବ। ଏହା ସହିତ ବ୍ୟକ୍ତିଙ୍କର ଗୋପନୀୟତାକୁ ମଧ୍ୟ ବଜାୟ ରଖାଯାଇପାରିବ। ଆଧାରର ଆୟୁ ଭେରିଫିକେସନ ପ୍ରକ୍ରିୟାକୁ ମଧ୍ୟ ବଢ଼ାଯାଇପାରିବ। ତେବେ ଏହା ଉପରେ ବିଚାର କରାଯାଉଛି ଯେ କାର୍ଡରେ ଅନ୍ୟ ବିବରଣୀ କାହିଁକି ରହିବ, ଏଥିରେ କେବଳ ଫଟୋ ଏବଂ କ୍ୟୁଆର୍ କୋଡ୍ ରହିଲେ ବି ଚଳିବ, ଯାହାକୁ ନେଇକି ସେମାନେ ଆଗାମୀ ଡିସେମ୍ବରରୁ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରୁଛନ୍ତି, ଆଣିବା ପାଇଁ ଏହି ନିୟମଟି। ଅଧିକ ସୂଚନା ସେଥିରେ ଛାପିବା ଦ୍ୱାରା ଅନେକ ଦୁରୁପଯୋଗ ମଧ୍ୟ ହେଉଛି, ଯାହାକୁ କି ରୋକିବା ପାଇଁ ଗୋଟେ ଆମେ କହିପାରିବା ଅଧିନିୟମ ଆଗକୁ ଆସିବାକୁ ଯାଉଛି ଏବଂ ସଂଗୃହୀତ କରାଯାଇପାରିବ ନାହିଁ କୌଣସି ପ୍ରକାର ତଥ୍ୟ। ଯେଉଁମାନେ ତଥ୍ୟ ସଂଗ୍ରହ କରିକି ଏହାକୁ ଦୁରୁପଯୋଗ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ ନାହିଁ ସହଜରେ। କେତେକ ସଂସ୍ଥା ଆଧାର କାର୍ଡର ଫଟୋକପି ଏକତ୍ର କରି ଷ୍ଟୋର ମଧ୍ୟ କରୁଛନ୍ତି। ତେଣୁ ଏପରି ଆଧାରର ଠକେଇ, ଭୁଲ ପ୍ରୟୋଗ ଏସବୁ ସମ୍ଭାବନା ଆଉ ରହିବ ନାହିଁ ଯଦି ଏଭଳି ପଦକ୍ଷେପ ନିଆଯାଉଛି। ତେଣୁ ଅଫଲାଇନ୍ ଭେରିଫିକେସନ ଉପରେ ରୋକ ଲାଗିବା ସହିତ ଲୋକଙ୍କ ସୂଚନାର ତ୍ରୁଟିପୂର୍ଣ୍ଣ ଉପଯୋଗକୁ ମଧ୍ୟ ରୋକାଯାଇପାରିବ ବୋଲି କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ IT expert Prashant Sahu ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ପୁଣି ଆଧାର ବଦଳୁଛି, ବାରମ୍ବାର ଏଭଳି ଆଧାର ନିୟମ ବଦଳୁଛି ଆଉ ଲୋକ ମଧ୍ୟ ବାରମ୍ବାର ଅପଡେଟ୍ କରିଚାଲୁଛନ୍ତି। ତେଣୁ ଆଗାମୀ ଡିସେମ୍ବରରେ ଗୋଟିଏ ନୂଆ ନିୟମ ଆସୁଛି ଯେ ନାମ କିମ୍ବା ଠିକଣା କିଛି ରହିବ ନାହିଁ, କେବଳ ଫଟୋ ଆଉ କ୍ୟୁଆର୍। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଲୋକ ବାରମ୍ବାର କିଛି ସମୟର ବ୍ୟବଧାନରେ ଯେଉଁ ନିୟମ ଆସୁଛି, ତାକୁ ନେଇକି ମଧ୍ୟ ବେଶ ଚିନ୍ତା ପ୍ରକଟ କରୁଛନ୍ତି।
ମାନେ ଏଇ ଯୋଉ ଜିନିଷଟା ହଉଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହବାର ଥିଲା। କାହିଁକି ନା ଦେଖନ୍ତୁ, ଆମର ଆଧାର କାର୍ଡରେ କଣ ଥାଏ? ଆମ ନାଁ, ବାପାଙ୍କ ନାଁ, ଆଡ୍ରେସ, ଇଭେନ କୋଉ ମୋବାଇଲ ନମ୍ବରଟା ଲିଙ୍କ ହେଇକି ଥାଏ, ଏଗୁଡା ସବୁ ଜିନିଷ ଗୁଡା ଆଧାର କାର୍ଡରେ ଲେଖା ହେଇକି ଥାଏ। ଯେତେବେଳେ ଆମେ ଧରନ୍ତୁ କୋଉଠି ଗୋଟେ ଧରନ୍ତୁ ଆପଣ ଗୋଟେ ଆମେ ଗୋଟେ କୋଉ ହୋଟେଲକୁ ଗଲେ, ସେ ଦେଖନ୍ତୁ ଯୋଉ ମେମ୍ବର ମାନେ ଆମେ ଧର ଫ୍ୟାମିଲିର ଚାରି ଜଣ ଯାଇଛନ୍ତି, ସେ ଚାରି ଜଣ ଯାକ ଆଧାର କାର୍ଡ ମାଗନ୍ତି। ଆମେ ତାଙ୍କୁ ଆଧାର କାର୍ଡ ଦବାକୁ ପଡେ। ଧରନ୍ତୁ ଗୋଟେ ATM କାର୍ଡ ବା ଡେବିଟ କାର୍ଡ ବି ଆସିଲା, କୋରିଅର ବାଲା ମାଗିବ ଆପଣଙ୍କ ଆଧାର କାର୍ଡ। ଏଇଭଳିଆ ହିସାବରେ କଣ ହଉଥିଲା ନା, ଆମେ ଧରନ୍ତୁ ହୋଟେଲରେ ଦେଇଦେଲେ, ତାପରେ ହୋଟେଲରୁ ଯେତେବେଳେ ଫେରିକି ଆସିଲେ, ଆମେ ତ ଆଧାର କାର୍ଡ ବିଷୟରେ ପଚାରିଲେନି। ସେ ଆଧାର କାର୍ଡ ଏମିତିଆ ହେଇ ଲିକ୍ ହେଇଯାଏ, ମାନେ ଫ୍ରଡ ମାନଙ୍କ ପାଖକୁ ଯାଏ। ସେଥିପାଇଁ ବର୍ତ୍ତମାନ କଣ ହବ ନା, ଖାଲି ଫଟୋ ରହିବ ଆଉ କ୍ୟୁଆର କୋଡ ରହିବ, ତାହେଲେ ଆମ ଡାଟା କିଛି ଲିକ୍ ହେଲା, ଇଭେନ ଆପଣଙ୍କର ଆଧାର କାର୍ଡର ଯୋଉ ନମ୍ବରଟା ବି ଲିକ୍ ହେଲାନି, ଆଡ୍ରେସ ବି ଲିକ୍ ହେଲାନି, ମୋବାଇଲ ନମ୍ବର ବି ଲିକ୍ ହେଲାନି, ସୁବିଧା ହେଲା। କାହିଁକି ନା ଏଇ ଯୋଉ ଆଧାର କାର୍ଡର ଯୋଉ ଲିକ୍ ଗୁଡା ହଉଛି, ଏଇ ଲିକ୍ ଯୋଗୁ କଣ ହଉଛି ନା, ଡିଜିଟାଲ ଆରେଷ୍ଟ ଯୋଉ ଫ୍ରଡ ଗୁଡା ହଉଛି, ସେ ସବୁଠୁ ଏଇ ଆଧାର କାର୍ଡ ଲିକ୍ ଯୋଉ ହଉଛି। ଆଧାର କାର୍ଡର ଡିଟେଲ ନେଇକି ଫ୍ରଡ ମାନେ ଫୋନ କରୁଛନ୍ତି, ନା ବାପାଙ୍କ ନାଁ, ଆଡ୍ରେସ ସବୁ କହିଲେ, ସେ କହୁଛନ୍ତି ଆମେ ପୋଲିସରୁ କହୁଛୁ, ଏଇ ସବୁ ଡିଟେଲ ଆମ ପାଖରେ ଅଛି କହିଲେ, ଲୋକମାନେ ଡରି ଯାଇକି ସେ ଡିଜିଟାଲ ଆରେଷ୍ଟରେ ପଇସା ଦଉଛନ୍ତି। ସେଥିପାଇଁ ଏଇ ଯୋଉ ଜିନିଷଟା ହେଲା, ଏଇଟା ଆଗରୁ ହବାର ଥିଲା। ଏବେ ଯୋଉ ଜିନିଷଟା ହବ ଭଲ, ମାନେ ବହୁତ ଗୁଡିଏ ଲୋକଙ୍କର ମାନେ ଆମର ଡାଟା ମାନେ ଲିକେଜ ହବନି, ଫ୍ରଡ ମାନଙ୍କ ପାଖକୁ ଯିବନି। ଏଇଟା ହେଲା ସୁବିଧା ହବ ଏଥିରେ।
ହୁଁ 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 ନିୟମ ତ କରାଯାଉଛି ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ସୂଚନାକୁ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଏ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସୁରକ୍ଷିତ ରଖିବା ପାଇଁ କରାଯାଉଛି, ଅନେକ ସମୟରେ ଆଧାରର ଅନେକ ନିୟମ ବଦଳୁଛି, ତେଣୁ କୋଉଠି ନା କୋଉଠି ଲୋକଙ୍କୁ ତାଙ୍କ କାମରୁ ସମୟ ବାହାର କରିକି ପୁଣି ଆଧାର ପଛରେ ଲାଗିବା ପାଇଁ ପଡ଼ୁଛି ଯେ ଆଧାରକୁ ଠିକ୍ କରିବାର ଅଛି, ଆଧାରକୁ ନେଇକି ପୁଣି ତାକୁ ସଠିକ୍ ଭାବରେ ପୁଣି ତିଆରି କରିବାର ଅଛି, ଯେଉଁଠିକି ଡକ୍ୟୁମେଣ୍ଟ ଏବେ ସବୁ ଜାଗାରେ ବର୍ତ୍ତମାନ ସମୟରେ ଆଧାରର ହିଁ ଆବଶ୍ୟକତା ରହୁଛି ଯେକୌଣସି ସ୍ଥାନରେ।
ନାଇଁ, ଦେଖନ୍ତୁ, ଆଧାର ଯୋଉମାନେ ଏବେ ନୂଆ ଆପ୍ଲାଏ କରିବେ, ସେଇମାନଙ୍କୁ ଏଇ ନୂଆ କାର୍ଡ ମିଳିବ। ଆଉ ଆମର ତ ଅଲରେଡି ଯୋଉଟା ହେଇଯାଇଛି ହେଇଯାଇଛି, ଯେତେ ଲୋକ ପାଇଯାଇଛନ୍ତି ପାଇଯାଇଛନ୍ତି। ଯଦି ଆମର ନୂଆ କାର୍ଡ ହବ, ସେମାନେ ଆମର QR code, ଆମର ଫଟୋ ସବୁ ଆଧାର ହିଁ କରିକି ଦବ। ଆମକୁ ଯାଇକି ପର୍ସନାଲି କିଏ କାହା ପାଖରେ ଟାଇମ ନାହିଁ କିଏ କରିବାକୁ। ଯୋଉମାନେ ନୂଆ ଏବେ ବର୍ତ୍ତମାନ କରିବେ, ସେଇମାନଙ୍କ ପାଇଁ ଏଇ ରୁଲ ଆସିଛି। ତାପରେ ଦେଖନ୍ତୁ, ଆଧାରର ଗୋଟେ ଟାଇମ ଟୁ ଟାଇମ ଥାଏ ଅପଡେଟ କରିବାକୁ। ଧରନ୍ତୁ ବର୍ଷ ମାନେ କୋଉ ବୟସରେ, ଛୋଟ ବେଳେ ଗୋଟେ ପିଲାଙ୍କର ଥାଏ, ତାପରେ ଧରନ୍ତୁ ଜଣଙ୍କର 15 ବର୍ଷ ହେଇଗଲା, ସେତେବେଳେ ଗୋଟେ ଥରେ ଆଉଥରେ ଯାଇକି ଅପଡେଟ କରିବ। ଏଇ ଯୋଉ ସବୁ ରୁଲ ଗୁଡା, ସେଗୁଡା ମାନିବାକୁ ପଡିବ। କିନ୍ତୁ ଆଧାରର ଯୋଉ ସିକ୍ୟୁରିଟି ପାଇଁ ଯୋଉ ଜିନିଷଟା ବର୍ତ୍ତମାନ ହଉଛି, ଏଇ ଯୋଉ ଜିନିଷଟା ହଉଛି, ସେଟା ବହୁତ ଭଲ କାମରେ ଲାଗିବ। କାହିଁକିନା ଆପଣଙ୍କର ଆମେ ଯୋଉଠି ଯୋଉଠି ଆଧାର ଦଉଥିଲେ ଅଫଲାଇନ ୟୁଜ ପାଇଁ, ସେଇ ସେଇ ଜାଗାରେ ଆମର ଡାଟା ଲିକ୍ ହେଇଯାଉଥିଲା। ସେଇ ଜିନିଷଟା ବର୍ତ୍ତମାନ ହବନି। ଆଧାରର ସଫ୍ଟୱେର ଲଗେଇଲେ ହିଁ ଆପଣ ଜାଣିପାରିବେ ଯେ ଲୋକର ଡିଟେଲ, QR code କୁ ସ୍କାନ କରିକି, ନହେଲେ ଜଣା ହିଁ ପଡିବନି। ସେଥିପାଇଁ ଏଇ ଜିନିଷଟା ଯୋଉଟା ହଉଛି ଭଲ ଜିନିଷ।
ଓକେ, ଏହାକୁ ଆପଣ ସ୍ୱାଗତ କରୁଛନ୍ତି। କିନ୍ତୁ ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ହୋଟେଲ ହେଉ କିମ୍ବା ଯେକୌଣସି ଅନ୍ୟ କାର୍ଯ୍ୟକ୍ରମର ଆୟୋଜକ ହୁଅନ୍ତୁ, ଯେତେବେଳେ ସେ ଆଧାରଟି ମାଗନ୍ତି, ସେତେବେଳେ ଆଧାରଟି ଦେବାକୁ ପଡ଼େ। ସେଥିରେ ସବୁକିଛି ଠିକଣା ରହୁଥିଲା, ନାଁ ରହୁଥିଲା, ଫଟୋ ମଧ୍ୟ ସେଥିରେ ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ QR କୋଡ଼ଟି ରହିବ, ତାକୁ କେମିତି ସେମାନଙ୍କ ବ୍ୟବହାର କରିବେ? କେବଳ ସେଠି QR code scan କରିବା ଦ୍ୱାରା ହିଁ ତାଙ୍କ ପାଖରେ ସବୁ ଡିଟେଲ ରହିଯିବ ନା ଅନ୍ୟ କିଛି ତଥ୍ୟ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ?
ନାଇଁ, ସେଇଟା ଯୋଉ ଆପଣଙ୍କ ଧରନ୍ତୁ ଗୋଟେ ଫଟୋ ଲାଗିଛି, QR code ଲାଗିଛି, ଆପଣ ଗୋଟେ ହୋଟେଲକୁ ଗଲେ, ସିଏ ସେଇଟାକୁ କଣ କରିବ, ତାଙ୍କ ପାଖରେ ଆଧାରର ସଫ୍ଟୱେର ଥିବ, ସିଏ ସେଇଟା ସ୍କାନିଂ କରିବେ। ଆଉ ଆଧାର ଯେତିକି ଜିନିଷ ପାସ୍ କରିବାକୁ ଚାହୁଁଥିବ, ସେତିକି ଜିନିଷ ସେ ହୋଟେଲ ପାଖକୁ ଯିବ, ସବୁ ଜିନିଷ ଯିବ ନାହିଁ। ମାନେ ଯୋଉଟା ଆପଣଙ୍କ ଆଗରୁ କଣ ହଉଥିଲା, ଅଫଲାଇନ ରେ ସବୁ ରହିଯାଉଥିଲା, ତାପରେ ସେ ତାକୁ ବିକୁଥିଲେ, ସେ କଣ କରୁଥିଲେ, ସେ ଆମର ଆଧାର କାର୍ଡ ଟାକୁ ଆମେ ଜାଣିପାରୁନଥିଲେ। ବର୍ତ୍ତମାନ କଣ ହବ, ସଫ୍ଟୱେର ରେ ଖାଲି ଭେରିଫାଇ ହବ। ଧରନ୍ତୁ ସେ ଏଜ ଭେରିଫାଇ କଲା କି ଆଡ୍ରେସ ଭେରିଫାଇ କଲା, ଯାହା ଯେତିକି ଗଭର୍ଣମେଣ୍ଟ ଚାହିଁବ ପ୍ରାଇଭେଟ ପାର୍ଟି ପାଇବେ। ପୁରା ଜିନିଷ ଆପଣଙ୍କ ସବୁ ଜିନିଷ ସେମାନଙ୍କ ପାଖକୁ ଲିକେଜ ହବନି କି ସବୁ ଜିନିଷ ତାଙ୍କ ପାଖକୁ ଯିବନି। ଆଉ ବି ଆଧାରର ଜିନିଷକୁ ଆମେ ଅଫଲାଇନ ରେ ରଖିବା ବି ଗୋଟେ କ୍ରାଇମ। ମାନେ ଧରନ୍ତୁ ଆମର ଆଧାର ଡିଟେଲ କାହାର ଲ୍ୟାପଟପ ରେ ବା କାହା ପାଖରେ ଏଇ ସବୁ ଜିନିଷ ରହିବା କଥା ନୁହଁ। ସେଇଥିପାଇଁ ଯେତିକି ଜିନିଷ ହୋଟେଲକୁ ଯିବ, ସେ ସେତିକି ଜିନିଷ ଜାଣିବ, କ୍ରସ୍ ଚେକ୍ ହେଇଗଲେ ତାପରେ ଭେରିଫାଇ ହେଇଗଲା, ଗଲା। ସେଥିପାଇଁ ମୁଁ ଭାବୁଛି ଏଇ ଜିନିଷଟା ବର୍ତ୍ତମାନ ଭଲ ହବ, ଆମର ସିକ୍ୟୁରିଟି ପାଇଁ, ଆମର ପ୍ରାଇଭେସି ପାଇଁ ଭଲ ସୁବିଧା ହବ।
ଠିକ୍ ଅଛି, ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। IT expert Prashant.